ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଶୁଭଲଗ୍ନ 9:35ରେ ଲାଗି ହୋଇଛି ନବାନ୍ନ। ଡିଜିଟାଲ ପ୍ଲାଟଫର୍ମରେ ମାଙ୍କ ଦର୍ଶନ କରିଛନ୍ତି ଭକ୍ତ। ପ୍ରଥମ ଥର ପାଇଁ କରୋନା କଟକଣା ଭିତରେ ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି କୃଷିଭିତ୍ତିକ ପର୍ବ ନୂଆଖାଇ। ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଚଳିତ ବର୍ଷ ଘରେ ଘରେ ସାମାଜିକ ଦୂରତା ଅବଲମ୍ବନ କରି ପାଳନ କରାଯାଉଛି ପର୍ବ। ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ଯାଇ ସମସ୍ତେ ନବାନ୍ନ ଭକ୍ଷଣ କରିବେ। କରୋନା ଯୋଗୁଁ କେହି କାହା ଘରକୁ ଆସିପାରିବେ ନାହିଁ କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉନାହିଁ।
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିକରି ଏଠି ସମାଗମ ହେଇନାହାନ୍ତି ଏବଂ ସଂକ୍ରମଣ ଭୟ ରହୁଥିବାରୁ ଆମେମାନେ ନିବେଦନ କରିଥିଲୁ ଯେ Samaleswari Temple Trust Board Facebook ପେଜ୍ରେ ସେମାନେ ଲାଇଭ୍ ଆମେ ଯେଉଁ ଟେଲିକାଷ୍ଟ କରୁଛୁ ଡିଜିଟାଲ ପ୍ଲାଟଫର୍ମରେ, ତାକୁ ସେଇଠୁ ଦର୍ଶନ କରନ୍ତୁ। Samaleswari Temple Trust Board Facebook ପେଜ୍କୁ ଯାଇକରି ଲାଇଭ୍ରେ ଦର୍ଶନ କରିପାରିବେ।
ସବୁ ବର୍ଷ ଏନ୍ତା ଆମକୁ ଟିକେ ଗହଲ ଚହଲ ଲାଗ୍ସି, ଆମକୁ ଔଷଧ ଲାଗ୍ସି। ଯାହା ହଉ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ମେନ୍ ତିହାରଟି ଏଇଟା, ବଡ଼ ତିହାର। ସେଥିଲାଗି ଆମର ଅଞ୍ଚଳବାସୀ ବି ବହୁତ ଆଗରେ ପୂଜାକେ ଦେଖବାର୍ ଲାଗି ଇଚ୍ଛୁକାନ ବୋଲିକି ବହୁତ ଲୋକ ଜମୁଥିଲେ। ଏଥର ଲେକିନ୍ କରୋନା ଲାଗି ବୋଲିକି ମାନେ ପୁରା ଫିକା ପଡ଼ିଯାଇଛେ। ଆମେ ବି ଯେତେବେଳେ ନୂଆ ଲଗାଲୁ, ଆମକୁ ଟିକେ ଖାଲି ଖାଲି ଲାଗଲା, ଆମକୁ ଟିକେ ମନ ଦୁଃଖ ଲାଗଲା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଲଗାତାର ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ସିଧାସଳଖ ଚିତ୍ର ବି ଦେଖାଉଥିଲେ, ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହୋଇଛି ଏବଂ ମନ୍ଦିର ପାଖ ଆଖପାଖ ଏରିଆ ପୁରା ସୁନସାନ ରହିଛି। ଶ୍ରବଣ।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଆପଣ ଯାହା କହୁଥିଲେ ନୂଆଖାଇ ତ ସରିଲା, କିନ୍ତୁ ଏଇ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ମାଙ୍କ ମନ୍ଦିରକୁ ଆସିଥାନ୍ତି, ମାଙ୍କୁ ଟିକେ ଦର୍ଶନ କରିଥାନ୍ତି, ମାଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି ଏବଂ ନୂଆ ଚାଉଳ ନେଇ ଘରକୁ ଫେରିଥାନ୍ତି। କିନ୍ତୁ ଆଜି ପୁରା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି ଚିତ୍ର। କରୋନା ପାଇଁ ସମ୍ପୂର୍ଣ୍ଣ ମନ୍ଦିର ପୁରା ଖାଁ ଖାଁ ରହିଛି, ଭକ୍ତ କେହି ଆସିନାହାନ୍ତି ବର୍ତ୍ତମାନ ମନ୍ଦିରକୁ, ଯେହେତୁ ପୋଲିସ କଡନ ମଧ୍ୟ ରହିଛି ଏବଂ କଟକଣା ମଧ୍ୟ ରହିଛି। ଏବଂ ସାଧାରଣ ଲୋକଙ୍କୁ ଏଥିରୁ ଜଣା ପଡୁଛି ସାଧାରଣ ଲୋକ କେତେ ସଚେତନ ଅଛନ୍ତି କୋଭିଡ ପାଇଁ। ତେଣୁକରି ନିଶ୍ଚିତ ରୂପେ କେହି ଆସିନାହାନ୍ତି। ଏବଂ ଯଦି ଆମେ ଅନ୍ୟପଟେ କହିବା, ବର୍ତ୍ତମାନ ଘରେ ଘରେ ଏଇ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଛି, ଘରେ ଘରେ ସମସ୍ତେ ଖାଉଛନ୍ତି। ଯେହେତୁ କୋଭିଡ କଟକଣା, କାହାରିକୁ ବି ଘର ଭିତରକୁ ମାନେ ପ୍ରବେଶ କରିବା ପାଇଁ ଅନୁମତି ଦେଉନାହାନ୍ତି, ଯେ କେହି ବି ହଉ, କେହି ମାନେ କେବଳ ତାଙ୍କ ପରିବାର ଲୋକ ହିଁ ଖାଇବେ, ବାହାର ଲୋକ ତ କେହି କାହାରି ଘରକୁ ଯିବେ ନାହିଁ, ଯେହେତୁ କୋଭିଡ କଟକଣା ଲାଗି ରହିଛି ଏବଂ ବହୁତ ଲୋକ ଏଥିରେ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି, ବହୁତ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଯଦି ଆମେ ସମ୍ବଲପୁର କଥା କହିବା ଦୀପ୍ତି, ସମ୍ବଲପୁରରେ ଦେଖନ୍ତୁ ଅଫିସିଆଲି ଭାବରେ 10 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେଣୁକରି ନିହାତି ଭାବେ ନୂଆଖାଇ ଯୋଉଭଳି ଭାବରେ ସମ୍ବଲପୁରରେ ପାଳନ ହେବା କଥା ସେଭଳି ପାଳନରେ ହେଉନାହିଁ। ବହୁତ ଦୁଃଖ, ବହୁତ ଲୋକଙ୍କ ଘରେ ଦୁଃଖ ପଡିଛି। ଘରର ମୁରବୀ ମାନେ ନିଶ୍ଚିତ ଭାବେ ତାଙ୍କର ମୃତ୍ୟୁ ହେଲା ପରେ ସେ ପର୍ବ ପାଳୁନାହାନ୍ତି। ତେଣୁକରି ସମ୍ବଲପୁର ବାସୀ ମଧ୍ୟ ବହୁତ ମାତ୍ରାରେ ଏ ପର୍ବକୁ ଏତେ ଜାକଜମକରେ ମାନୁନାହାନ୍ତି ଏବଂ ଯାହା ବିଧି ଏବଂ ଯାହା ରୀତିନୀତି ରହିଛି ସେଇ ରୀତିନୀତି ଏବଂ ବିଧିରେ ହିଁ ଯାହା କେବଳ ଘରେ ପୂଜା କରାଯାଇଛି ଏବଂ ନବାନ୍ନ ପୂଜା କରିସାରିଲା ପରେ ନବାନ୍ନ ଗ୍ରହଣ କରିଛନ୍ତି। ଦୀପ୍ତି।
ନିହାତି ଭାବରେ ଶ୍ରବଣ ଯାହା କହୁଥିଲେ ଯେ କୋଭିଡ କଟକଣା ଯୋଗୁଁ ମନ୍ଦିରକୁ ତ ଦର୍ଶନ କରିବା ପାଇଁ କେହି ଆସିନାହାନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଜଗି ରହିଛନ୍ତି, ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି ଏବଂ ଲୋକ ଅନେକାଂଶରେ ସଚେତନ ମଧ୍ୟ ହୋଇଛନ୍ତି। ତେବେ ଘରେ ଘରେ ଯେହେତୁ ପର୍ବ ପାଳନ କରାଯାଉଛି ଶ୍ରବଣ, ଘରେ ଘରେ ମାହୋଲ କିଭଳି ରହିଛି, କିପରି ପିଠାପଣାର ଆସର ଜମିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଘରେ ଯୋଉ ମାହୋଲ ରହିବା କଥା, ଯେମିତି ଅନ୍ୟ ଦିନ ମାନଙ୍କରେ ଯୋଉଭଳି ଭାବରେ ନୂଆଖାଇ ଖାଇଥାନ୍ତି, ଘରେ ବାହାରେ ଯୋଉମାନେ ରହିଛନ୍ତି ସେମାନେ ଆସିଥାନ୍ତି ଘରକୁ, ଏକତ୍ରିତ ହୋଇ ସମସ୍ତେ ଘରେ ଖାଇଥାନ୍ତି। କିନ୍ତୁ ଚଳିତ ବର୍ଷ ତାହା ଦେଖିବାକୁ ମିଳୁନି, କାରଣ ଘରର ଯୋଉ ସଦସ୍ୟ ମାନେ ରହିଛନ୍ତି, ଅନେକ ସଦସ୍ୟ ଯୋଉମାନେ ଥାନ୍ତି କି ଜିଲ୍ଲା ବାହାରେ ରହିକି କାମ କରୁଥାନ୍ତି, ସେମାନେ ବର୍ତ୍ତମାନ ଫେରି ପାରିନାହାନ୍ତି କୋଭିଡ କଟକଣା ଯୋଗୁଁ। ଏବଂ ଆଉ କିଛି ଘର ଯୋଉ ରହିଛି ସେଇ ଘର ମାନଙ୍କରେ ଦେଖାଦେଇଛି କୋଉମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, କିଏ ହସ୍ପିଟାଲରେ ଅଛି ତ କିଏ କୋଭିଡ କେୟାର ସେଣ୍ଟରରେ ରହିଛି, ତ କାହା ଘରେ ମୃତ୍ୟୁ ହୋଇଛି। ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ନିଶ୍ଚିତ ରୂପେ ଫିକା ପକାଇ ଦେଇଛି ଏଇ ନୂଆଖାଇକୁ। ଏବଂ ଯୋଉ ଘର ମାନଙ୍କରେ ବା ଯୋଉ ପରିବାର ମଧ୍ୟରେ ପାଳନ ହଉଛି ସେଠି ମଧ୍ୟ ଏତେ ଖୁସି ନାହିଁ, ଯେହେତୁ କେବଳ ବିଧି ରକ୍ଷା ପାଇଁ ପର୍ବ ପାଳନ କରାଯାଉଛି। ଘରେ ତ ପିଠା ପଣା ମଣ୍ଡା ଯାହା କ୍ଷୀରି ଯାହା ହେବା କଥା ନିହାତି ଭାବେ ହେଇଛି, ଯୋଉ ରୀତିନୀତି ରହିଛି, ଯୋଉ ବିଧି ରହିଛି, ସେଇ ବିଧି ଭାବରେ ସବୁ ହେଇଛି। କିନ୍ତୁ କାହାରି ମନରେ ଖୁସି ନାହିଁ, କାରଣ ମାଙ୍କୁ କେହି ଦର୍ଶନ କରିପାରି ନାହାନ୍ତି। ସବୁଠୁ ବଡ କଥା, ମାଙ୍କୁ ଦର୍ଶନ ନ କଲେ ସେ ପର୍ବର କିଛି ମାନେ ରଖୁନାହିଁ। କିନ୍ତୁ ଲୋକେ ସଚେତନ ଅଛନ୍ତି। ଯେହେତୁ କୋଭିଡ କଟକଣା ସମ୍ବଲପୁରରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ତାକୁ ଦୃଷ୍ଟିରେ ରଖି କେବଳ ଘରେ ତାଙ୍କ ପରିବାର ବର୍ଗଙ୍କ ସହ ବସି ଖାଉଛନ୍ତି। ସେ ଘରକୁ ଅନ୍ୟ କେହି ଆସିପାରୁନାହାନ୍ତି। ଯେଭଳି ଭାବରେ ରହିଥାଏ ଯେ ଯଦି କୋଭିଡ କଟକଣା ନଥାନ୍ତା, ଯେହେତୁ ବିଗତ ବର୍ଷ ମାନଙ୍କର ହେଇଛି, ନୂଆଖାଇରେ ଘରେ ଘରେ ଅଦଳ ବଦଳ ମଧ୍ୟ ହେଇଥାନ୍ତି। କିଏ କାହା ଘରକୁ ପିଠା ନେଇଥାଏ, କିଏ କାହା ଘରକୁ କ୍ଷୀରି ନେଇ ଦେଇଥାନ୍ତି। ତ ତାହା ଚଳିତ ବର୍ଷ ଦେଖିବାକୁ ସମ୍ପୂର୍ଣ୍ଣ ରୂପେ ମିଳିନାହିଁ, କାରଣ କୋଭିଡ କଟକଣା ସବୁ ଜାଗାରେ ବ୍ରେକ୍ ଲଗେଇଛି। ଲୋକଙ୍କ ମନରେ ଖୁସିକୁ ବି ବ୍ରେକ୍ ମାରିଛି କୋଭିଡ କଟକଣା। ତଥାପି ଲୋକେ ବିଧି ରକ୍ଷା ପାଇଁ କେବଳ ପାଳନ କରିଛନ୍ତି।
ନିହାତି ଭାବରେ ଶ୍ରବଣ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ସୂଚନା ଦଉଥିଲେ ସମ୍ବଲପୁରରୁ। ବିଧି ରକ୍ଷା ପାଇଁ ଘରେ ପୂଜାର୍ଚ୍ଚନା କରାଯାଇଛି, କିନ୍ତୁ କୌଣସି ସେ ପ୍ରକାରର ମୌଜକୁ ପୁରାପୁରି କୋଭିଡ ଫିକା ପକେଇ ଦେଇଛି। ବାହାରେ କୌଣସି ଜୁହାର ଭେଟଘାଟ କାର୍ଯ୍ୟକ୍ରମ ହେଉନାହିଁ, କେବଳ ଘରେ ଘରେ ହିଁ ପୂଜା କରାଯାଇଛି ଏବଂ ଲୋକେ ନୂଆ ବି ଖାଉଛନ୍ତି।